ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome back to our channel Biswabhagya blog. ତ ଆଜି ଆମେ ବାହାରିଲୁ କୁଆଡ଼େ, ଆପଣମାନେ ଦେଖନ୍ତୁ ଜାଣିପାରିବେ। ଏଇଠି ବାବୁନୁ ଆଉ ତା ବାବା ବସିଛନ୍ତି। ତ ଚାଲନ୍ତୁ, କୁଆଡ଼େ ଯାଉଛୁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ଆମେ କୁଆଡ଼େ ଯାଉଛୁ କ'ଣ ନାହିଁ। ତ ସାଙ୍ଗମାନେ, ଏବେ ଆମେ ଆସିକି ପହଞ୍ଚିଲୁ ଢେଙ୍କାନାଳରେ। ତ ଢେଙ୍କାନାଳରେ ତ ଏବେ ଲକ୍ଷ୍ମୀ ପୂଜା ଚାଲିଛି, ଆପଣମାନେ ଜାଣିଥିବେ। ତ ଆମେ ଏବେ ଲକ୍ଷ୍ମୀ ପୂଜା ଦେଖିବା ପାଇଁ ଆସିଛୁ। ଟିକେ ଜଲ୍ଦି ଆସିଥିଲୁ ଯେହେତୁ, କାହିଁକିନା ପୁଅକୁ ରାତିରେ ବେଶୀ ସମୟ ରଖିପାରିବୁନି, ସେଥିପାଇଁ ଆମେ ଟିକେ ଜଲ୍ଦି ଆସିଥିଲୁ ଭାରି। ତ ଦେଖନ୍ତୁ କୁଆଡ଼େ ଯାଉଛୁ, କ'ଣ କରୁଛୁ ସବୁ। ଆଉ ଏଇଠି ବାପ ପୁଅ ଆଗରେ ଆଗରେ ଚାଲିଛନ୍ତି। ଏଇଠି ଦେଖନ୍ତୁ ଦାଣ୍ଡି ଯାତ୍ରା କେମିତି କ'ଣ ହେଇଥିଲା, ସମସ୍ତେ ଅଛନ୍ତି ଏଇଠି ମୂର୍ତ୍ତିମାନ। ଆଉ ଏଇଠି ମା ଦେଖନ୍ତୁ କେତେ ସୁନ୍ଦର ଅଛନ୍ତି, ସଜେଇଛନ୍ତି। ଆଉ ଏଇସବୁ ଚାନ୍ଦି ମେଢ଼, ଆଉ ଆଗକୁ ଆଗକୁ ବହୁତ ବଡ଼ ବଡ଼ ଚାନ୍ଦି ମେଢ଼ ଅଛି। ଆଉ ଆପଣମାନେ ଦେଖନ୍ତୁ ଜାଣିପାରିବେ, ଯେହେତୁ ଢେଙ୍କାନାଳର ଫେମସ୍ ଲକ୍ଷ୍ମୀ ପୂଜା, ସମସ୍ତେ ଏଇଟା ଜାଣିଛନ୍ତି। ତ ଦେଖନ୍ତୁ, ସବୁ ମେଢ଼ର ଗେଟ୍ ଗୁଡ଼ା ଏତେ ଭଲ ଭାବରେ ସଜେଇଛନ୍ତି ଯେ ଦେଖିଲେ ଆଖି ପୁରା ଲାଖି ଯାଉଛି। ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଭାବରେ ସଜେଇଛନ୍ତି। ଆଣ୍ଡ ଲାଇଟ୍ ଲାଗିଲେ ତ ଆହୁରି ବି ସୁନ୍ଦର ଲାଗୁଛି। ଆପଣମାନେ ଦେଖନ୍ତୁ ନାଇଟ୍ ଭ୍ୟୁଟା କେତେ ସୁନ୍ଦର ଲାଗୁଛି। ଆଉ ଏଇଠି ମମି ଆଉ ବୋଉ ବାବୁନୁ ବସିକି ଖେଳଉଛନ୍ତି, କାହିଁକିନା ଛୁଆଟା ଧରିକି ଏତେ ସମୟ ଚାଲି ହୁଏନି। ତ ସମସ୍ତେ ଟିକେ ଟିକେ ଧରିକି ଚାଲି ସାରିଲା ପରେ ପୁଣି ଆମେ ବାହାରିଲୁ ଆଗକୁ, କେତେ କ'ଣ ନୂଆ ନୂଆ ମେଢ଼ ଅଛି ସେଇଟା ସବୁ ଦେଖିବା ପାଇଁ। ଦେଖନ୍ତୁ, ମା ବହୁତ ସୁନ୍ଦର ଲାଗୁଛନ୍ତି, ବହୁତ। ଏବେ ତ ଦିନ ଅଛି ବୋଲି ଏ ଲାଇଟ୍ ଗୁଡ଼ା ଲାଗିନି, ରାତି ହେଲା ପରେ ଲାଇଟ୍ ଗୁଡ଼ା ଲାଗିବ, ବଢ଼ିଆ ଦେଖାଯିବ ପୁରା। ଆଉ ଏଇଠି ଆମେ ଦୁଇ ଜଣ ଟିକେ କ୍ୟାମେରା ସାମ୍ନାରେ ଷ୍ଟାଇଲ୍ ମାରୁଛୁ। ଆଉ ଏବେ ଟିକେ ବୁଲାବୁଲି କରିସାରିଲା ପରେ ଆସିକି ଟିକେ ବସିଲୁ ଆମେ ପେଟ ପୂଜା କରିବା ପାଇଁ। ତ ଏଠି ବୋଉ, ମୁଁ, ମମି ସମସ୍ତେ, ବାବୁନୁ ସମସ୍ତେ ବସିଥିଲୁ। ଆଉ ଏଇଠି ଟିକେ ଆମେ ଖାଇଲୁ ଚାଉମିନ। ତ ସାଧା ହିଁ ଥିଲା, ଆମେ ଗୁରୁବାର ଯେହେତୁ ଯାଇଥିଲୁ ଆମେ ସାଧା ହିଁ ଖାଇଥିଲୁ, ଆଉ ସେମାନେ ରୋଲ୍ ଖାଇଥିଲେ। ତ ଦେଖନ୍ତୁ, ଏବେ ସନ୍ଧ୍ୟା ହେଇ ଆସିଲାଣି ଆଉ ଲାଇଟ୍ ଗୁଡ଼ା ସବୁ ଲାଗି ସାରିଲାଣି। ଆଉ ଏଇଠି ଦେଖନ୍ତୁ ବାଜି ରାଉତ ଏଇଠି ଅଛନ୍ତି। ଆଉ ଲାଇଟ୍ ଲାଗିଲେ ହିଁ ଟିକେ ଯାତ୍ରାର ଫିଲିଙ୍ଗସ୍ ଆସେ ଆଉ ଯାତ୍ରାର ଭାଇବ୍ସଟା ଟିକେ ଅଲଗା ଲାଗେ। ତ ଦେଖନ୍ତୁ, ବାବୁନୁର ଚାଲିଛି ଯାତ୍ରା ଦେଖା। ଆଉ ଦେଖନ୍ତୁ ଏବେ ଲାଇଟ୍ ଲାଗିଲା ପରେ କେମିତି କ'ଣ ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ଆମେ ତ ଲକ୍ଷ୍ମୀ ପୂଜାର ସେକେଣ୍ଡ ଡେରେ ହିଁ ଯାଇଥିଲୁ, ସେଥିପାଇଁ ବେଶୀ ଲୋକ ହେଇନଥିଲେ। ଆଉ ଡେକୋରେସନ୍ ବି ମାନେ କିଛି କିଛି ସରିନଥିଲା। ଆମେ ସବୁଆଡ଼େ ବି ଯାଇନୁ, ଯେହେତୁ ବାବୁନୁ ନେଇକି ଯାଇଥିଲୁ ତ ଚାଲିପାରିଲୁନି ବେଶୀ। ତ ଯାହା ଯେମିତି ଦେଖିକିନା ଆପଣମାନଙ୍କ ପାଇଁ ଟିକେ ଟିକେ କ୍ଲିପ୍ସ ରେକର୍ଡ଼ କରିକିନା ଆଣିଥିଲି। ଦେଖନ୍ତୁ ଆଗକୁ ଆଗକୁ କେମିତି କ'ଣ ସବୁ ମେଢ଼ ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ତ ଦେଖନ୍ତୁ, ଏଇ ଯେଉଁ ଡେକୋରେସନ୍ଟା ହେଇଛି ଏଇଟା ମୋତେ ବହୁତ ବଢ଼ିଆ ଲାଗିଲା, ବହୁତ ସୁନ୍ଦର ଲାଗିଲା ଏଇ ଡେକୋରେସନ୍ଟା।
ଏଇଠି ଫଟୋ ଉଠା ଚାଲିଛି।
କେତେ ସୁନ୍ଦର ଭ୍ୟୁ ଅଛି ଦେଖନ୍ତୁ। ଏ 2 ଜଣ ଯାକ ଫଟୋ ଉଠାଉଛନ୍ତି ଏବେ। ଶଳା ଭିଣେଇ। ମୁଁ ଏଠି ଆଗରେ ଆଗରେ ଯାଉଛି। ବହୁତ ସୁନ୍ଦର ହେଇଛି। ସେଇଠି ଆଉ ଗୋଟେ ମେଢ଼ ଅଛି। ବହୁତ ସମୟ ଚାଲି ଚାଲି ଆସିଲା ପରେ ଆମକୁ ଥକା ଏତେ ଜୋର ଲାଗିଲା, ତଣ୍ଟି ବି ଶୁଖିଗଲା। ତ ଏଇଠି ରହିକି ଆମେ ଟିକେ ପିଇଲୁ ଅମୁଲ କୁଲ। ଯାହାର ଯାହା ଇଚ୍ଛା ହେଲା ସେ ସେଇଟା ନେଇକିନା ପିଇଲା। ଆମେ ତିନି ଜଣ ଯାକ ସେମ୍ ପିଇଲୁ। ତ ଏଇଠି ପିଆ ପିଇ ସାରିକି ପୁଣି ଆଗକୁ ବଢ଼ିଲୁ। ଅମୁଲ କୁଲ କୋ କୋ। ସଇଲା।
ବୁଲା ସଇଲା।
ଯାତ୍ରା ଦେଖା ସରିଲା, ବାଏ ବାଏ।
ବୁଢ଼ିଆ ହଲି।
ଏଇଠି ଚାଲନ୍ତୁ।
7% off, 7% off. Killer killer.
ଏଇ କିଲର।
ପ୍ରାଇସ୍ 2000।
ତ ଯାତ୍ରା ଦେଖିବାକୁ ଆସିକି ଯଦି ଟିକେ ମଥୁରା କେକ୍ ନ ଖାଇବା, ତାହେଲେ କ'ଣ ଯାତ୍ରା ବୁଲାଟା ସମ୍ପୂର୍ଣ୍ଣ ହେବ କି? ତ ଏଇଠି ସମସ୍ତେ ମଥୁରା କେକ୍, ଲଙ୍କା ଚପ୍, ଯାହାର ଯାହା ଇଚ୍ଛା ହେଲା ନିଜ ନିଜ ଚଏସ୍ରେ ନେଇକି ସେମାନେ ସବୁ ଖାଇଲେ। ଆଣ୍ଡ ଖାଇସାରିକି ଆମେ ବାହାରିବୁ ଏଥର ଘରକୁ, କାହିଁକିନା ବହୁତ ଲେଟ୍ ହେଇସାରିଲାଣି। ଭିତରେ 9ଟା ହେଇସାରିଲାଣି ଅଲରେଡ଼ି। ଏଠୁ ଖାଇସାରିଲା ପରେ ଆମେ ଘରକୁ ବାହାରିଯିବୁ। ମୋତେ ସେ ଖାଇବା ପାଇଁ ଦେଉଛନ୍ତି ନା ଧରିବା ପାଇଁ ଦେଉଛନ୍ତି, ମୁଁ ନିଜେ କନଫ୍ୟୁଜ୍ ହେଇଗଲି। ତ ଖାଇବା ପିଇବା ସରିଲା ଆମର, ଆମେ ଏବେ ଘରକୁ ବାହାରିକି ଆସିଛୁ ଭାରି। ଆଉ ରାସ୍ତାରେ ଦେଖନ୍ତୁ ଜହ୍ନଟା କେତେ ସୁନ୍ଦରରେ ପଡ଼ିଥିଲା, ଉଜ୍ଜଳ ଥିଲା, ସେଥିପାଇଁ ଦେଖେଇଲି ଆପଣମାନଙ୍କୁ। ଆଉ ରାସ୍ତା ସାରା ଏମିତି ବହୁତ ସୁନ୍ଦର ସୁନ୍ଦର ଡେକୋରେସନ୍ ହେଇଥିଲା ଆଉ ମା ବି ବସିଥିଲେ। ତ ଆମ ପାଖରେ ଆଉ ସମୟ ନଥିଲା କି ପେସେନ୍ସ ନଥିଲା ଚାଲିବା ପାଇଁ, ବୁଲିକି ଦେଖିବା ପାଇଁ। ତ ଏମିତି ରାସ୍ତାରେ ଆମେ ଗାଡ଼ିରେ ହିଁ ଟିକେ ଟିକେ ଦେଖିକି ପଳେଇ ଆସିଲୁ। ତ ଆପଣମାନେ ଦେଖିକି ଟିକେ ଟିକେ ଏନ୍ଜୟ କରିନିଅନ୍ତୁ। ବାବୁନୁ ପୁରା ରାସ୍ତା ସାରା ଲାଇଟ୍ ଦେଖି ଦେଖି ପୁରା ଏନ୍ଜୟ କରୁଛି ଆଉ ରାସ୍ତା ସାରା ପୁରା ସେ ଖେଳି ଖେଳି ହିଁ ଆସିଛି। ଦେଖନ୍ତୁ ତାକୁ ଟିକେ। ବାବୁନୁ ଆଉ ତା ବାବା ଏଠି ଖେଳ ଚାଲିଛି। ଲକି ପୁରା ନିଦରେ ଶୋଇ ପଡ଼ିଛି। ଆମେ ଏବେ ଆସିକି ଘରେ ପହଞ୍ଚିଗଲୁ। ଇଏ ଏଇଠି ଏବେ ଦହି ଖାଉଛି, ମିଠା ଦହି। ଇଏ ଏବେ ମୋବାଇଲ ଦେଖୁଛନ୍ତି। ତ ଆଜିର ବ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତେବେ like, comment, share and subscribe କରିବା ପାଇଁ ଜମାରୁ ଭୁଲିବେନି। ଦେଖା ହେବା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। Till then, take care, tata, good bye.